ନିର୍ଦ୍ଦେଶନାମା ଅନୁଯାୟୀ ଆଜି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ଶ୍ରେଣୀ ଅନୁଯାୟୀ ଫୁଟବଲ ଗୋଟିଏ ଲେଖାଏଁ ପ୍ରଦାନ କରାଯାଇଛି। ଏ ଅବସରରେ ପାଇକମାଲ ବ୍ଲକ ଅନ୍ତର୍ଗତ ଟେମରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଡୋଲାମଣୀ ଭୋଇଙ୍କ ସଭାପତିତ୍ୱରେ ଏ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍କୁଲ ପରିଚାଳନା କମିଟିର ସଭ୍ୟ/ସଭ୍ୟା ଟଙ୍କଧର ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ଭୁବନେଶ୍ୱର ପ୍ରଧାନ, ପୀତବାସ ଭୋଇଙ୍କ ସମେତ ସଭ୍ୟା ଶ୍ରୀମତୀ ସସ୍ମିତା ଯୋଶୀ ଯୋଗଦାନ କରି ସମସ୍ତଙ୍କ ଉପସ୍ଥିତିରେ ଫୁଟବଲ ଖେଳିବା ପାଇଁ ଆସିଥିବା ଫୁଟବଲ ସମସ୍ତ ଶ୍ରେଣୀ ଅନୁସାରେ ଗୋଟିଏ ଲେଖାଏଁ ପ୍ରଦାନ ପରେ ପିଲାମାନେ ଖୁସିରେ ସ୍କୁଲ ସମ୍ମୁଖ ସ୍ଥିତ ଖେଳ ପଡ଼ିଆକୁ ଯାଇ ଖେଳାଖେଳି ଆରମ୍ଭ କରିଦେଇଥିଲେ। ସମାଶେଷରେ ସହକାରୀ ଶିକ୍ଷକ ବୃନ୍ଦାବନ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।